ଇଏ ମୁଁ ଯେଉଁ ଲଭ୍ ଇନ୍ ଲାଇଫ୍ ଫିଲ୍ମଟା ନିର୍ମାଣ କରୁଛି, ଏହାର କାହାଣୀ ଆଉ ସଂଳାପ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା, କୋରିଓଗ୍ରାଫି ସବୁ ଭାର ମୁଁ ଗ୍ରହଣ କରିଛି। ଆଉ ମୁଁ ତ ସବୁବେଳେ, ମୋର ଏଇଟା ଚତୁର୍ଥ ସିନେମା। ସବୁତକ ଚଳଚ୍ଚିତ୍ର କାହାଣୀ ସବୁ ଡିଫରେଣ୍ଟ, ଆଉ ମୁଁ ସବୁବେଳେ ଡିଫରେଣ୍ଟ ଜିନିଷ କରିବା ପସନ୍ଦ କରେ। ତ ମୁଁ ଦେଖିଲି ଆମ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଲଭ୍ ପିକ୍ଚର ହେଇଛି, ତ ମୁଁ ଏମିତି ଗୋଟେ ଲଭ୍ ପିକ୍ଚର ତିଆରି କଲି ଯେଉଁଟାକି ସବୁ ଫିଲ୍ମ ଡିଫରେଣ୍ଟ ରହୁ। ତ ମଣିଷ ଜୀବନରେ ପ୍ରେମ କେତେବେଳେ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ, ତାର ତ କିଏ କହିପାରେ ନା। କିନ୍ତୁ ମୁଁ ଏମିତି ଗୋଟେ ପ୍ରେମ କାହାଣୀ କରିଛି ଯେଉଁଟାକି ଗୋଟେ ପାଠ ପଢ଼ୁଥିବା ଛୁଆଠୁ ପ୍ରେମ ଆରମ୍ଭ ହୋଇଯାଇଛି। ସେମାନଙ୍କର ବୟସ ବୃଦ୍ଧି ହେବା ଫଳରେ ସେମାନଙ୍କର ପ୍ରେମଟା ହଜିଯାଇଛି। ପୁଣି ବଡ଼ ହେଲା ପରେ ଶେଷରେ ସେମାନେ ପ୍ରେମକୁ କେମିତି ପାଇଛନ୍ତି, ଏଇଭଳି ଗୋଟେ ଡିଫରେଣ୍ଟ କାହାଣୀ ମୁଁ ନେଇ ଆସୁଛି। ଆଉ ମୁଁ ଆଶା ବାନ୍ଧିଛି ଓଡ଼ିଶାବାସୀ ଦର୍ଶକ ଭାଇ ବନ୍ଧୁମାନେ ନିଶ୍ଚୟ ଗ୍ରହଣ କରିବେ।
ଏଇଟା ମୋର ଥାର୍ଡ଼ ମୁଭି। ସେକେଣ୍ଡ ମୁଭି ଥିଲା ମୁଁ ପ୍ରେମୀ ତୋ ଦିବାନା, ଆଉ ଫାର୍ଷ୍ଟ ମୁଭି ଥିଲା ଏ ମନ ଖୋଜେ ତତେ। ଏଇଟା ସୀମାଞ୍ଚଳ ନାୟକର ମୋ ଥାର୍ଡ଼ ମୁଭି। ଆଉ ଆପଣମାନଙ୍କୁ ମୋତେ ତ ସୀମା ଭାଇ ଚାନ୍ସ ଦେଇଛନ୍ତି, ବହୁତ ଖୁସି ଲାଗେ। ଏତେ ବଡ଼ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରୁଛି, ପୁପି ଭାଇ, ପୁଷ୍ପା ଆପା, ବ୍ରଜ ଭାଇ, ସରୋଜ ଦା, ସେମାନଙ୍କଠୁ ମୋତେ ବି ବହୁତ କିଛି ଶିଖିବାର ଅଛି ଆଉ ବହୁତ ଭଲ ଲାଗୁଛି। ଆପଣ ନିଶ୍ଚିତ ଭଲ ଲାଗିବ ଷ୍ଟୋରିଟା। I will try my best from my side and I hope you like it, the way of my style over here. ନିଶ୍ଚିତ ଆପଣମାନେ ଭଲ ଲାଗିବ। ଯଦି ମୁଁ ଚାହିଁଛି କିଛି ସବୁଠୁ ଅଲଗା କିଛି କରିବା ପାଇଁ ମୁଭିରେ, ଆପଣ ଦେଖିଲା ପରେ ଆପଣ ଫିଲ୍ କରିପାରିବେ। ଆଉ ବହୁତ ଗୁଡ଼ିଏ ସିକ୍ରେଟ୍ ବି ରହିଛି ଆ ଭିତରେ, ଆପଣ ନିଶ୍ଚିତ ହଲ୍ରେ ଆସିଲେ ଜାଣିପାରିବେ।
ଟାଇଟଲ୍ ବି ଭାରି ବଢ଼ିଆ, ଲଭ୍ ଇନ୍ ଲାଇଫ୍। ମୋର ମନ୍ତ୍ର ଯେ ଭଲ ପାଇବା ସବୁ ମଣିଷଙ୍କର ଜୀବନରେ କେଉଁ ନା କେଉଁ ମାତ୍ରାରେ କେଉଁ କେଉଁ କାରଣରେ ଜୀବନରେ ଆସେ। ତ because of the content, story ଆଉ ସେ ଯେଉଁ କ୍ୟାରେକ୍ଟରଟା ମାନେ ଯେଉଁ ପୋର୍ଟ୍ରେ ମୋତେ କରିବାକୁ ପଡ଼ିବ, ସେ କ୍ୟାରେକ୍ଟର ମୋତେ ଭାରି ବଢ଼ିଆ ଲାଗିଲା। ଯେଉଁ କାହାଣୀଟା ମୋତେ ମୋ ଡିରେକ୍ଟର ଶୁଣେଇଲେ, ଆଉ ମୁଁ ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ, ଯିଏ ମୋତେ ଭାବିଲେ ଏଇ ଯେଉଁ ଚରିତ୍ର, because it's very different ଆଉ ପାଖାପାଖି ମୋର ଚରିତ୍ର, ବଟ୍ ଗୁଡ଼ାଏ ଜାଗାରେ ଏମିତି ଅଛି ଯେଉଁଟାକି ଫିଲ୍ମରେ ଭଲ ପାଇବାର ଯେଉଁ ମାନେଟା, ଲଭ୍ ଇନ୍ ଲାଇଫ୍ ଯେଉଁ ମାନେ ଟାଇଟଲଟା ବି ରଖା ହେଇଛି, ମାନେ ଭଲ ପାଇବା କାହା ସହିତ ଆଉ କେତେ ମାତ୍ରାରେ, କେଉଁଠି ଟ୍ୱିଷ୍ଟ ଆସିବ, କାହିଁକି ଆସିବ, ଭେରି ବ୍ୟୁଟିଫୁଲ୍ ଷ୍ଟୋରି। ମୁଁ ବାର ବାର ଏଇ କଥାଟା କାହିଁକି କହୁଛି ନା, ମୁଁ କାହାଣୀ ଶୁଣିକି ଏତେ ଏକ୍ସାଇଟେଡ଼ ହେଲି ଆଉ ଏଇଟା ମୋ ହୃଦୟକୁ ଟଚ୍ କଲା ଯେତେବେଳେ ସେ ମୋତେ କାହାଣୀ ଶୁଣେଇଲେ। ସେଇ ମୁହୂର୍ତ୍ତରେ ମୁଁ ଡିସାଇଡ଼୍ କଲି I am there, ଆପଣଙ୍କ ଉପରେ ଡିସାଇଡ଼୍। ତାପରେ ସେମାନେ କହିଲେ ନାଇଁ, ଆମେ ଏବେ ଆପଣଙ୍କ ସହିତ, ତ ମିଶିକି ଗୋଟେ jointly effort. Last 10 days ହେଲାଣି ସେଇ ଏଇ ପ୍ରୋଜେକ୍ଟ ଉପରେ ମୁଁ ଟିକେ ନିଜ ଏଫର୍ଟ ଦେବା ପାଇଁ ଚେଷ୍ଟା କରିଛି, ଆରମ୍ଭ କରିଛି। ସୁଟ୍କୁ ଯିବା ପୂର୍ବରୁ ସୋ that well prepared ହେଇକି ଯିବା ବୋଲି ସେଇ ଇଣ୍ଟେନସନ୍ରେ ଆମ ଡିରେକ୍ଟର ଆଉ କମ୍ପ୍ଲିଟଲି ଟିମ୍ ସହିତ ମୁଁ କଥାବାର୍ତ୍ତା ହେଇଛି। ଆଉ ମୁଁ ବହୁତ ହୋପଫୁଲ୍, ଆଉ ମୁଁ ପୁରା ମାନେ ବିଶ୍ୱାସରେ କହିପାରିବି ଯେ ଦର୍ଶକଙ୍କୁ ଗୋଟେ ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଆଉ ଭେରି ସ୍ୱିଟ୍, ଯେଉଁଟାକି ହୃଦୟକୁ ଛୁଇଁବ, ଏଇଭଳିଆ କାହାଣୀ ଆଉ ସିନେମା ଦେଖିବାକୁ ମିଳିବ।
ନମସ୍କାର, ମୁଁ ସ୍ୱାତି। I am from Jamshedpur ଆଉ ଉର୍ମିଲା ମୁଭିଜ୍ର ଏଇଟା ମୋ second movie, Love in Life. Character is story is based on love. From childhood only we met by luck, and in further future again by chance we met each other, though we were far apart.
And love, as you know, it can happen anytime, anywhere. Though you will love that story. It's a very cute and very different story. ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି ଆଉ ନର୍ଭସ୍ ବି, ଲକି ଫିଲ୍ କରୁଛି ଦ୍ୟାଟ୍ ମୋତେ ଏତେ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ଚାନ୍ସ ମିଳିଲା। I am very thankful that to directors and producers that ସେ ମୋତେ ମିଷ୍ଟର ଭୂପେନ୍ଦର ଜୀ ସହିତ ମୁଭି ଦେଇଛନ୍ତି ଏଇଟା, and they thought that ମୁଁ କରିପାରିବି ତାଙ୍କ ସହିତ, ଆଣ୍ଡ ଏକ୍ସାଇଟେଡ୍ ଅଛି ଆଉ ଆଶା କରୁଛି ଆପଣମାନେ ତାଙ୍କ ଆମ ପେର ଲାଇକ୍ କରିବେ।
ଓକେ, ମୁଁ ସନ୍ତୋଷ କୁମାର ବସ୍ତିଆ। ଏଇଟା ମୋର ସେକେଣ୍ଡ, ମୋ ବ୍ୟାନର ସେକେଣ୍ଡ ଫିଲ୍ମ ଏଇଟା। ପ୍ରଥମ ଫିଲ୍ମ ଥିଲା ମା। ଏଇଟା ଲଭ୍ ଇନ୍ ଲାଇଫ୍। ଏଇଟା ଗୋଟେ ଲଭ୍ ଉପରେ ପିକ୍ଚର ହେଇଛି। ଲଭ୍ର ତ ବହୁତ ଷ୍ଟୋରି ଅଛି। ଏଇଟା ଗୋଟେ ମାନେ ଏଇ ଷ୍ଟୋରିରେ ଗୋଟେ କିଛି ଅଲଗା କିଛି ଅଛି, ଯେଉଁଟାକି ସ୍କୁଲ ପିରିୟଡ଼ରୁ ଲଭ୍ଟା ଆରମ୍ଭ ହେଇଛି, ପୁଣି ମଝିରେ ଗାୟବ ହେଇଯାଇଛି। ଆଉ ଫିଲ୍ମରେ ବହୁତ କିଛି ଅଛି, ଏକ୍ସପ୍ରେସନ୍ ଅଛି। ଫିଲ୍ମ ତ ଆସିବ, ବହୁତ ବଢ଼ିଆରେ ଆର ରହିଛି, ଗୀତ ବି ଭଲ ଅଛି, ଆଉ ଫିଲ୍ମରେ ବି ବହୁତ ଷ୍ଟୋରି ବି ଅଛି, ମଜା ବି ଅଛି, ଫ୍ୟାମିଲି ଇଏ ଟାଇପ୍ର ରହିଛି। ତାପରେ ଫିଲ୍ମ ଦେଖିବେ, ଅଡ଼ିଏନ୍ସ ଯାହା କହିବେ ସମସ୍ତେ ଦେଖିବେ, ନିଶ୍ଚୟ ଦେଖନ୍ତୁ ଫିଲ୍ମ, ବହୁତ ଭଲ ଲାଗିବ। ସୁଟିଂ ତ ଅଗଷ୍ଟ 18 ଆମର ଷ୍ଟାର୍ଟ ଅଛି, ଆଉ ଏଇ ନଭେମ୍ବର ଲାଷ୍ଟ ଭିତରେ ଆମର ଫିଲ୍ମ ରିଲିଜ୍ ହେବା ପାଇଁ ଚାଲିଛି, ପ୍ଲାନିଂ ଚାଲିଛି। ତା ଭିତରେ ଯାହା ପ୍ରୋସେସିଂ ଯାହା ହେବ।